ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆପଣମାନେ ଦେଖିପାରୁଛନ୍ତି, ଯେଉଁଟାକି ଏଇଟା ହେଉଛି ଆପଣଙ୍କର ପଲିଟିକାଲ ସାଇନ୍ସର ୟୁନିଟ୍ 2। ତ ୟୁନିଟ୍ 1ର ଆମର କ୍ଲାସ୍ ସବୁ ସମାପ୍ତ ହେଇଯାଇଛି। ବାକି ଖାଲି short question and long question କିଛି ସେୟାର କରିବାର ଅଛି ଆପଣମାନଙ୍କୁ, ବହୁତ ଜଲ୍ଦି ସେୟାର କରିଦେବି। ଆଣ୍ଡ ଯେଉଁଟାକି ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ୟୁନିଟ୍ 2। ଓକେ, ୟୁନିଟ୍ 1 ଆମର ସରିଗଲାଣି। ତ ଏଇଟା ହେଉଛି ଆପଣଙ୍କର ୟୁନିଟ୍ 2, ଯେଉଁଟାକି ଆପଣଙ୍କର ସମାନତାର ଗୁରୁତ୍ୱ। ଓକେ, ସମାନତାର ଗୁରୁତ୍ୱ। ତ ଆଜି କିଛି ଇମ୍ପୋର୍ଟାଣ୍ଟ ଆପଣଙ୍କ ପ୍ରଶ୍ନ ଉତ୍ତର ସେୟାର କରିବି, ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍ର ପ୍ରଶ୍ନ ଉତ୍ତର ସେୟାର କରିବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଓକେ, ତ ଫାଷ୍ଟ ଦେଖିପାରୁଥିବେ, ଯେଉଁଟାକି ଶୂନ୍ୟସ୍ଥାନ ପୂରଣ କର, ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆପଣଙ୍କର। ଠିକ୍ ଅଛି, ତ ଦେଖିପାରୁଥିବେ, ଶୂନ୍ୟସ୍ଥାନ ପୂରଣ କର, ଫିଲ୍ ଇନ୍ the blanks. ତ ନମ୍ବର 1, ପ୍ରତ୍ୟେକ ବ୍ୟକ୍ତିର ଗୁଣାତ୍ମକ ଅଭିବୃଦ୍ଧି ପାଇଁ ଉପଯୁକ୍ତ ସୁବିଧା ସୁଯୋଗ ପ୍ରଦାନ କରିବାକୁ ଡେସ୍ ବୋଲି କୁହାଯାଏ ନା ଆପଣଙ୍କର ଆସ୍ତିବାଚକ ସମାନତା ବୋଲି କୁହାଯାଏ। ଓକେ, ଦେନ୍ 2 ନମ୍ବର, ସମାଜରେ ସ୍ୱତନ୍ତ୍ର ଅଧିକାରର ଅନୁପସ୍ଥିତିକୁ ଡେସ୍ କୁହାଯାଏ ନାସ୍ତିବାଚକ ସମାନତା ବୋଲି କୁହାଯାଏ। ଦେନ୍ 3 ନମ୍ବର, ଡେସ୍ବାଦ ଅନୁସାରେ ସମାନତାର ଅର୍ଥ ପ୍ରତ୍ୟେକ ବ୍ୟକ୍ତିଠାରୁ ତାର ସମର୍ଥ ଅନୁସାରେ କାର୍ଯ୍ୟ କରି ଆବଶ୍ୟକତା ଅନୁସାରେ ପାରିଶ୍ରମିକ ପ୍ରଦାନକୁ ବୁଝାଏ। ତ ଏହାର ଆନ୍ସର୍ ନାହିଁ। ଦେନ୍ ଯେଉଁଟାକି ଆସିଲା 4 ନମ୍ବର, ଦେଖିପାରୁଥିବେ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଏବଂ ଜନ୍ମଗତ ଆଧାରରେ ପ୍ରତ୍ୟେକ ବ୍ୟକ୍ତି ସମାନ, ଏହି ମତବାଦକୁ ଡେସ୍ ସମାନତା ବୋଲି କୁହାଯାଏ, ପ୍ରାକୃତିକ ସମାନତା ବୋଲି କୁହାଯାଏ। ଓକେ, 5 ନମ୍ବର, ଆଇନଗତ ସମାନତାକୁ ଅନ୍ୟ ଅର୍ଥରେ ଡେସ୍ କୁହାଯାଏ, ଯେଉଁଟାକି ନାଗରିକ ସମାନତା, ସିଭିଲ୍ ଇକ୍ୱାଲିଟି ବୋଲି କୁହାଯାଏ। ଓକେ, ଦେନ୍ 6 ନମ୍ବର, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ମିଳିବାକୁ ଡେସ୍ କୁହାଯାଏ, ଯେଉଁଟାକି ଆପଣଙ୍କର ସାମାଜିକ ସମାନତା ବୋଲି କୁହାଯାଏ। ଓକେ, ଦେନ୍ ଆସିଲା ଯେଉଁଟାକି ଆପଣଙ୍କର 7 ନମ୍ବର। 7 ନମ୍ବର ଦେଖିପାରୁଥିବେ, ରାଷ୍ଟ୍ରୀୟ ବ୍ୟାପାରରେ ପ୍ରତ୍ୟେକ ନାଗରିକକୁ ଅଂଶଗ୍ରହଣ କରିବାର ସମାନ ଅଧିକାରକୁ ଡେସ୍ କୁହାଯାଏ, ରାଜନୈତିକ ସମାନତା ବୋଲି କୁହାଯାଏ। ଓକେ, ଦେନ୍ 8 ନମ୍ବର, ସମାଜର ସମ୍ପତ୍ତିଗତ ପାର୍ଥକ୍ୟ ଦୂରୀକରଣ, ଜାତୀୟ ସମ୍ବଳକୁ ସୁଷମ ବଣ୍ଟନ ଧାରାକୁ ଡେସ୍ ବୋଲି କୁହାଯାଏ, ଅର୍ଥନୈତିକ ସମାନତା ବୋଲି କୁହାଯାଏ। 9 ନମ୍ବର, ଆନ୍ତର୍ଜାତୀୟ କ୍ଷେତ୍ରରେ ସମସ୍ତ ସାର୍ବଭୌମ ରାଷ୍ଟ୍ରକୁ ସମାନ ପଦ ମର୍ଯ୍ୟାଦା ମିଳିବାକୁ ଡେସ୍ କୁହାଯାଏ, ଅନ୍ତର୍ଜାତୀୟ ସମାନତା ବୋଲି କୁହାଯାଏ। 10 ନମ୍ବର, ସ୍ୱାଧୀନତା ଓ ସ୍ୱତନ୍ତ୍ରତା ପରସ୍ପର ଡେସ୍ ଅଟନ୍ତି, ପରିପୂରକ ଅଟନ୍ତି। ଓକେ, ଦେନ୍ ଆସିଲା ଆପଣଙ୍କର 11 ନମ୍ବର, ସମାନତା ରାଜନୈତିକ ତତ୍ତ୍ୱର ଏକ ଡେସ୍ ଧାରଣା, ଯେଉଁଟାକି ମୌଳିକ ଧାରଣା ଅଟେ। ଓକେ, ଦେନ୍ 12 ନମ୍ବର, ଡେସ୍ଙ୍କ ମତରେ ସମାଜରେ ସମାନ ମର୍ଯ୍ୟାଦା ଓ ସୁବିଧା ସୁଯୋଗ ସୁଷମ ବଣ୍ଟନ ହିଁ ସମାନତା, ବାର୍କର। 13 ନମ୍ବର, ଡେସ୍ଙ୍କ ମତରେ କୌଣସି ବ୍ୟକ୍ତି ସମାଜରେ ତାର ନିକଟତମ ବ୍ୟକ୍ତିଠାରୁ ଅଧିକ ସୁବିଧା ସୁଯୋଗ ପାଇବା ଉଚିତ ନୁହେଁ, ଲାସ୍କି। ଓକେ, ଦେନ୍ 14, ସ୍ୱତନ୍ତ୍ର ସୁବିଧା ସୁଯୋଗର ଅନୁପସ୍ଥିତିକୁ ଡେସ୍ କୁହାଯାଏ, ସମାନତା ବୋଲି କୁହାଯାଏ। ଠିକ୍ ଅଛି, ଦେନ୍ ଆସିଲା ଯେଉଁଟାକି ଆପଣଙ୍କର 15 ନମ୍ବର, ସାଧାରଣତଃ ବୈଧାନିକ ସମାନତା ବା ଆଇନଗତ ସମାନତାକୁ ଅର୍ଥ ଅନୁସାରେ ବା ଅନ୍ୟ ଅର୍ଥରେ ଡେସ୍ ସମାନତା ବୋଲି କୁହାଯାଏ ନା ଆପଣଙ୍କର ଔପଚାରିକ ସମାନତା ବୋଲି କୁହାଯାଏ। ଦେନ୍ 16, ସମତାବାଦ ମୂଳ ଫରାସୀ ଶବ୍ଦ, ସମତାବାଦ ମୂଳ ଫରାସୀ ଶବ୍ଦ ଡେସ୍ରୁ ଉଦ୍ଧୃତ ହୋଇଛି ଏବଂ ଏହାର ଅର୍ଥ ଡେସ୍, ଯେଉଁଟାକି ଇଗାଲରୁ ଉଦ୍ଧୃତ ହୋଇଛି ଆଣ୍ଡ ଏହାର ଅର୍ଥ ସମାନତା ବୋଲି କୁହାହେଉଛି। ଓକେ, ଦେନ୍ 17, ଡେସ୍ଙ୍କ ମତରେ ସମତାବାଦ ଏକ ତତ୍ତ୍ୱ ବା ଆଦର୍ଶ ଯାହା ସମାନତାର ପ୍ରସାର ଏବଂ ରାଜନୈତିକ ମୂଲ୍ୟବୋଧରେ ସମାନତାକୁ ପ୍ରାଥମିକତା ଦେଇଥାଏ, ଯେଉଁଟାକି ଆପଣଙ୍କର ଆଣ୍ଡ୍ରି ହେଉଡ। ଓକେ, ଦେନ୍ 18 ନମ୍ବର ଯେଉଁଟା ଯେଉଁ ଆଦର୍ଶ ନୀତି ସମାଜର ଲିଙ୍ଗଗତ ବୈଷମ୍ୟ ଦୂର କରି ପୁରୁଷ ଓ ମହିଳା ନିର୍ବିଶେଷରେ ସମାନ ଅଧିକାର ଉପଭୋଗ ଉପରେ ଗୁରୁତ୍ୱ ଦେଇଥାଏ, ଏହାକୁ ଡେସ୍ କୁହାଯାଏ, ଲିଙ୍ଗଗତ ସମତାବାଦ କୁହାଯାଏ। ଓକେ, ଦେନ୍ ଦେଖିପାରୁଥିବେ, ଯେଉଁଟାକି ଆଉ ତିନି ଚାରିଟା ଅଛି ଆପଣମାନଙ୍କର 23 ନମ୍ବର ପର୍ଯ୍ୟନ୍ତ। ଦେନ୍ 19 ନମ୍ବର, ଯେତେବେଳେ ସମାଜରେ ଜାତିଗତ ବୈଷମ୍ୟ ବିଲୋପକୁ ପ୍ରାଧାନ୍ୟ ଦିଆଯାଏ, ଏହି ପ୍ରକାର ଅର୍ଥ ଆଦର୍ଶକୁ ଡେସ୍ କୁହାଯାଏ, ଜାତିଗତ ସମତାବାଦ ବୋଲି କୁହାଯାଏ। ଦେନ୍ 20, ଡେସ୍ ଚିନ୍ତାଧାରା ସାମର୍ଥ୍ୟ ଅନୁସାରେ କାର୍ଯ୍ୟ ଏବଂ ଆବଶ୍ୟକ ଅନୁସାରେ ପ୍ରାପ୍ୟକୁ ବିଶ୍ୱାସ କରିଥାଏ, ଯେଉଁଟାକି ମାର୍କ୍ସବାଦ ଏବଂ ଆପଣଙ୍କର ସମତାବାଦ। ଠିକ୍ ଅଛି, ଦେନ୍ 21, ଡେସ୍ଙ୍କ ମତରେ ଦକ୍ଷତାକୁ ଆଧାର କରି କୌଣସି ବ୍ୟକ୍ତି ବିଶେଷକୁ ବାଛ ବିଚାର କରିବା ଉଚିତ ନୁହଁ, ଯେଉଁଟାକି ରଲ୍ସ। ଓକେ, ଦେନ୍ 22 ନମ୍ବର, ସମାଜରେ ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଥିବା ଢାଞ୍ଚାଗତ ଅସମାନତାକୁ ଦୂର କରି ସାମାଜିକ ସୁବିଧାରୁ ବଞ୍ଚିତ ଗୋଷ୍ଠୀଙ୍କ ପାଇଁ ବିଶେଷ ସୁବିଧା ସୁଯୋଗ ପ୍ରଦାନ କରିବାକୁ ଡେସ୍ କୁହାଯାଏ, ସକାରାତ୍ମକ କାର୍ଯ୍ୟବିଧି ବୋଲି କୁହାଯାଏ। ଓକେ, ଦେନ୍ 23 ନମ୍ବର, ସକାରାତ୍ମକ କାର୍ଯ୍ୟବିଧି ଆଧୁନିକ ରାଷ୍ଟ୍ରରେ ଡେସ୍ ପ୍ରତିଷ୍ଠା କରିବାରେ ସହାୟକ ହୋଇଥାଏ। ଆପଣଙ୍କର ସାମାଜିକ ନ୍ୟାୟ, ସୋସିଆଲ ଜଷ୍ଟିସ୍, ଯେଉଁଟାକି ସକାରାତ୍ମକ କାର୍ଯ୍ୟବିଧି ଅନୁସାରେ ପ୍ରତିଷ୍ଠା କରିବାରେ ସହାୟକ ହୋଇଥାଏ, ଯେଉଁଟାକି ସାମାଜିକ ନ୍ୟାୟ। ଓକେ, ତ ଏଇଟା ହିଁ ଥିଲା ଯେଉଁଟାକି ଆପଣଙ୍କର ସେୟାର କଲି, ଯେଉଁଟାକି ଆପଣଙ୍କର 23ଟା ସର୍ଟ କ୍ୱେଶ୍ଚନ୍ ସେୟାର କଲି। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନେ ନୋଟ୍ କରିନେବେ ଅଥବା ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିବେ, ମୁଁ ଆପଣମାନଙ୍କୁ ସେଣ୍ଡ କରିଦେବି। ଓକେ, ଦେନ୍ ନେକ୍ସଟ କ୍ଲାସ୍ ଯେଉଁଟାକି ଆପଣମାନଙ୍କୁ ରହିବ ୱାନ୍ ୱାର୍ଡ଼ ସେଣ୍ଟେନ୍ସ, ତ ଏଇଟା ଆମର ନେକ୍ସଟ କ୍ଲାସ୍ରେ ଆଲୋଚନା ହେବ। ତ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ, କାହିଁକିନା ଆପଣଙ୍କ ଏଠାରେ ଏମିତି ହିଁ ଇମ୍ପୋର୍ଟାଣ୍ଟ ଆଣ୍ଡ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ମିଳେ। ଠିକ୍ ଅଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଠିକ୍ ଅଛି, ଆଉ thank you.